ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ସକାଳର ସମୟ ପାଖାପାଖି 5:40 ଆଉ ମୁଁ ଏବେ ବାହାରି ଯାଇଛି ଗୋଟେ ବହୁତ ହି ବଢ଼ିଆ ଲୋକେସନକୁ। ମର୍ଣ୍ଣିଂ ରାଇଡ଼୍ରେ ଆଜି ଯାଉଛୁ ମୁଁ ଆଉ ଗୋଟେ ମୋର ସାଙ୍ଗ ଜଣେ। ତ ଏବେ ଘରରୁ ତ ଯେମିତି ଦେଖିଥିବେ ତଳେ ଅଛି ଅଲରେଡ଼ି, ଆଉ ଘର ତଳୁ ମୁଁ ବାହାରି ଯାଉଛି, ତାକୁ ନେଇକି ଯିବି ଓଲ୍ଡ ଟାଉନରୁ। ତ ଯିବା, ବହୁତ ହି ବଢ଼ିଆ ରାଇଡ଼୍ ହେବାର ଅଛି ଆଉ ବହୁତ ହି ଗୋଟେ ବଢ଼ିଆ ଲୋକେସନକୁ ଯାଉଛୁ, ଆଉ ସେଇଟା ଆଗକୁ ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ।
ଲେଟ୍ କଲା କଣ? 5:30 କହିକି 6ଟା ବେଳକୁ ଆଉଛି, 15 ମିନିଟ୍ ହେଇନି ଏଯାଏ ନା।
ଦେଖ, ସମାନ 6ଟାରେ ଆସିକି ପହଞ୍ଚିଲି।
ସମାନ 6ଟା କୋଉଠି? 5:30।
ସମାନ 6ଟାରେ।
5ଟାରେ କହିଥିଲୁ ବାହାରିବୁ ବୋଲିକି, ହେଲା।
ମୁଁ 5:20 ଯାଏଁ ଶୋଇପଡ଼ିଥିଲି ନା, ଆଲାର୍ମ ବାଜିଲାନି।
ସେଟା ଲେଟ୍ କିଏ କଲା?
ସୋ ଗାଇଜ୍, ଫାଇନାଲି ଆମେ ଅଲରେଡ଼ି ଏବେ ବାହାରି ଯାଇଛୁ। ସାଙ୍ଗ ବି ରେଡ଼ି, ମର୍ଣ୍ଣିଂ ରାଇଡ୍ ପାଇଁ ରେଡ଼ି ତ? ଲୋକେସନଟା ପୁରା ରେଡ଼ି ନାଇଁ କି?
ରେଡ଼ି ରେଡ଼ି, ଚାଲ।
ଗାଡ଼ି ବି ରେଡ଼ି ହେଇଯାଇଛି, ଯେମିତି ସକାଳୁ ତ ବାହାରିକି ଆସିଲି। ତ ଚାଲନ୍ତୁ ଯିବା ଏବେ। ଆଉ ଗାଇଜ୍, ମୁଁ ଆକ୍ଚୁଆଲି ବହୁତ ବାଟ କ୍ରସ୍ କରିକି ପଳେଇ ଆସିଲିଣି, ଆଉ ମୋର ହେଲମେଟ୍ର ମାଉଣ୍ଟଟା ଆକ୍ଚୁଆଲି ଏପଟ ସେପଟ ଟିକେ ହେଉଥିଲା, ମାନେ ଗଳୁଥିଲା, ଯେଉଁଟାକି ସେଟ୍ କରିଛି ଏବେ ସାଙ୍ଗ ପାଖରେ ଅଛି, ଦେଖନ୍ତୁ ଦେଖିପାରୁଥିବେ। ଏବେ ଅଲରେଡ଼ି ଏଇଟା ସେଟ୍ କରିଦେଇଛି। ଆଉ ଏବେ ଆମେ ଆକ୍ଚୁଆଲି ଲୋକେସନରେ ଅଛି ଉତ୍କଳ ହସ୍ପିଟାଲ ରୋଡ଼, ଯେମିତି ଦେଖିପାରୁଥିବେ ସିଧାଟା ପୁରା ଉତ୍କଳ ହସ୍ପିଟାଲ। ତ ଏଇଠୁ ଯିବା, ଏଇଠୁ ଆଉ ଅଳ୍ପ, ମାନେ ଆରାଉଣ୍ଡ ଏଇଠୁ ଚାଲିବି 8-9 କିଲୋମିଟର କି ଅଧିକ ହେବ ଡିଷ୍ଟାନ୍ସ, ସେଇ ଲୋକେସନରେ ଯାଇକି ପହଞ୍ଚିବା। ଚାଲନ୍ତୁ ଯିବା। ଓକେ, ସୋ ଗାଇଜ୍, ଆମେ ଏବେ ଅଛୁ ଉତ୍କଳ ହସ୍ପିଟାଲ ରୋଡ଼, ଯେମିତିକି ଆପଣମାନଙ୍କୁ କହିଲେ। ଆଉ ଭାଇନା ଏଇଠି କ'ଣ କରୁଛନ୍ତି? ଆଚ୍ଛା, ୟୋଗା, ଠିକ୍ ଅଛି। ଆଉ ଏଇଠୁ ଆଉ ଜଷ୍ଟ 10 to 15 kilometers around ହେବ କି କ'ଣ ମୋତେ ଲାଗୁଛି, ଯାହା ହେଲେ ବି। ସୋ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଯିବା। ମୁଁ ଆପଣମାନଙ୍କୁ କହିଥିଲି 7ଟା ଭିତରେ ଆକ୍ଚୁଆଲି ଲୋକେସନ୍ ଭିତରେ ପହଞ୍ଚିବାର ଅଛି, କାହିଁକିନା ଲୋକେସନ୍ ଉପରେ 7ଟା ହେବ, ଖରା ପଳେଇ ଆସିଥିବ। ଆଉ ଧୀରେ ଧୀରେ ଯିବା, ଆଉ ଧୀରେ ଧୀରେ ବୋଲି ପୁରା ଆରାମସେ ସେଫ୍ ରାଇଡ଼ିଂ କରିକି ଯିବା। ତ ଏଇଟା ରହିଲା ଉତ୍କଳ ହସ୍ପିଟାଲ, ଆଉ ଏପଟେ ରହିଲା ଜଙ୍ଗଲ ସଫାରି ଭରତପୁର। ଆର ପ୍ରାଇସିଂ ବିଷୟରେ ମୁଁ ଏମିତିରେ ବି ଆଗରୁ ବୋଧେ ଗୋଟେ ଭିଡ଼ିଓରେ କହିଥିଲି, ଯେଉଁଟାକି ଡେରାସ ଯାଇଥିଲି। ତ ପ୍ରାଇସିଂ ସବୁ ଜାଗାରେ ସେମ୍, ଆଉ ଏପଟ ସାଇଡ଼ଟା ଏଇଟା ବି ସେମିତି ସେମ୍ ହିଁ ଥିବ। ତ ଗାଡ଼ିର ପ୍ରାଇସ୍ ହେଉଛି 8 ସିଟର୍ ବାଲା ଅଛି, 12 ସିଟର୍ ବାଲା ଅଛି, ତ ସେଇ ଅନୁସାରେ ପ୍ରାଇସ୍ ଟିକେ ଅଧିକ ହିଁ ରହେ। ଆଉ ଗାଇଜ୍, ଦେଖନ୍ତୁ ଇଣ୍ଡିକେଟର କୋଉ ପଟୁ ଦେଇଛି, ସାଙ୍ଗେ ସାଙ୍ଗେ ବନ୍ଦ ବି କରିଦେଲା। ଯମ ଯମ ଗାଇଜ୍, ଓଡ଼ିଶାରେ ଏବେ ପୁରା ଇଏ ଯମ, ଇଏ ନମ୍ବର 1 ଯମ, ତାପରେ ଯାଇକି ଯିଏ ଆସିବ ଆସିବ। ସୋ ଆମେ ଯେଉଁ ଯାଉଛୁ ଆଜି ଲୋକେସନକୁ, ସେଇ ଏଇଟା ଆମେ ଉତ୍କଳ ହସ୍ପିଟାଲ ଦେଇକି ରୋଡ଼ ଆସିଲୁ, ବଟ୍ ଆପଣ ନର୍ମାଲି ବି ପଟିଆ ଦେଇକି ଆସିପାରିବେ। ଦେନ୍ ଆଉ ଗୋଟେ ରୋଡ଼ ବି ଅଛି, ଯେଉଁଟାକି ଚନ୍ଦକା ସାଇଡ଼ରୁ, ମାନେ ସମ୍ ହସ୍ପିଟାଲ ଯେଉଁ ଅଛି ସେଇପଟ ସାଇଡ଼ରୁ ବି ଆପଣମାନେ ଏପଟୁ ଯାଇପାରିବେ। ବଟ୍ ଆମେ ଆଜି ଏଇପଟ ଲୋକେସନରେ ଆସିଲୁ ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ଼ଟା ଟିକେ, ମୋତେ ଏପଟ ସାଇଡ଼ରେ ବି ଆସିନି ବହୁତ ଦିନ ହେଲାଣି, ତ ମୁଁ କହିଲି ଯେ ନାଇଁ, ଏପଟ ଟିକେ ଯିବା, ଯାଇକିରି ବୁଲାବୁଲି କରିକି ଆସିବା। ଆଉ ସୋ ସକାଳୁ ସକାଳୁ ଏଇପଟେ ହିଁ ଆସିଲୁ ଏବେ। ଦେଖନ୍ତୁ, ସୂର୍ଯ୍ୟ ଅଲରେଡ଼ି ପଳେଇ ଆସିଲେଣି, ଆଉ ତ କିଛି ସମୟ ଦେଖିପାରୁଥିବେ, ଆଉ ତାପରେ ଗରମ ମାନେ ସାଂଘାତିକ ହେଇଯିବ। ରାମନବମୀ ମହୋତ୍ସବ। ସୋ ଗାଇଜ, ଏବେ ଆମେ ଆସିକି ପଟିଆରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ବିଲ୍ଡିଙ୍ଗସ୍ ଦେଖିପାରୁଥିବେ, ବହୁତ ହି ବଡ଼ ବଡ଼ ବିଲ୍ଡିଙ୍ଗସ୍ ବଗେରା, ଯେମିତିକି କ୍ୟାପଜେମିନି ରହିଲା, ଏୟାରଟେଲ୍ ରହିଲା ଏଇଠି, ଦେନ୍ ଆଇସର୍ଭ୍ୟୁ, କଗ୍ନିଜେଣ୍ଟ, ଆକାଶା, ଅର୍ବାନ, କେତେ ବହୁତ ସାରା କମ୍ପାନିଜ୍ ବଗେରା ଅଛି। ଆଉ ଏଇଟା ରହିଲା ଇନଫୋସିଟି। ଏଇଟା ରହିଲା ଇନଫୋସିଟି। ଆଉ ଇନଫୋସିଟି ଭିତରେ ବି ମୁଁ ଗୋଟେ ଭାବୁଛି ସେପାରେଟ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ଇନଫୋସିଟି ଭିତର ରାଇଡ଼୍ କରିକି ଦେଖେଇବି ଆପଣମାନଙ୍କୁ କି ଭିତର ମାହୋଲ କେମିତିଆ କ'ଣ, ଆଉ କେତେ ସାରା କମ୍ପାନିଜ୍ ଅଛି।
କେତେ ବଡ଼ ବଡ଼ ବିଲ୍ଡିଙ୍ଗସ୍ ବଗେରା ଅଛି ଆଉ ବହୁତ ପିଲା ଆକ୍ଚୁଆଲି କାମ କରୁଛନ୍ତି। ତ ସେଇଟା ଦେଖେଇବି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା। ଆଉ ଏଇଟା ରହିଲା DLF cyber city. ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂଟା, DLF cyber city. ଆଉ ଏ ପାଖରେ ବି TCS ଅଛି। ସିଲିକନ୍ ୟୁନିଭର୍ସିଟି ଏଇଟା ରହିଲା। ଏତେ ସାରା ପଟିଆର ନକ୍ସା ହିଁ ପୁରା ଚେଞ୍ଜ। ଏଇ ବିଲ୍ଡିଂଟା ଦେଖୁଛ ଭାଇ, କେଡ଼େ ବଡ଼ ହେଇଛି। ହଁ, ବିରାଟ ବଡ଼ ବିଲ୍ଡିଂ ଏଇଟା। ଏଇଟା ବି ସେ କିଟ୍ର ହିଁ କିଛି ଗୋଟେ ଚାଲିଛି। ବିରାଟ ବଡ଼ ବିଲ୍ଡିଂଟା ବି। ଏଇଠି ବି ବହୁତ ସାରା ଦେଖନ୍ତୁ ଚାଲିଛି, କିଟ୍ର ହିଁ ଚାଲିଛି ଏ ଜିନିଷ ଗୁଡ଼ାକ। କି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା କି କ'ଣ କେଜାଣି। ଏଇଟା I think ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା, ବଟ୍ ଏଇଟା ତ କିଟ୍ର ହିଁ। ବିରାଟ ବଡ଼ ବିଲ୍ଡିଂ ଭାଇ, କେତେ ବଡ଼ ହେଇଛି କହିଲେ, ସାଂଘାତିକ ବିଲ୍ଡିଂ ହେଇଛି। 30ଟା ଖଣ୍ଡେ ଫ୍ଲୋର ହବନି ସୌମ୍ୟ? 30ଟା ଖଣ୍ଡେ ହବନି ଏଇଟା? 30ଟା କି 40ଟା ହେଲା ଭଳିଆ ଦେଖ ଲାଗୁଛି ନା? କେତେ ହାଇଟ୍ କହିଲୁ, ସାଂଘାତିକ ହେଇଛି। ଏଇଟା ସେ କିଟ୍ର ହିଁ ଗୋଟେ କିଛିଟା ଚାଲିଛି ଏଇଠି ତାର କାମ। ଆଁ 30, 30, ମୁଁ ଶୁଣିଥିଲି 34 ବୋଲି। ଏଇଟା ରହିଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ କ'ଣ ଏଇଟା, ମେଡ଼ିକାଲ ସାଇନ୍ସ। ଆଚ୍ଛା, ଏଇଟା ବି ରହିଲା କିଟ୍ର ହିଁ ଲାଇନରେ ପୁରା ଚାଲିଛି। କିଟ୍ ବାଲାଙ୍କର ହିଁ କଲେଜ ପୁରା। ଆଉ ସନ୍ଧ୍ୟା ଟାଇମରେ ଏଇ ଜାଗାର ଭ୍ୟୁ ଟିକେ ଅଲଗା ଥାଏ। ଆଉ ଦେଖିପାରୁଥିବେ, ମୁଁ ମାନେ କୋଉ ବିଷୟରେ କହୁଛି ଆପଣମାନେ ଜାଣିଥିବେ, ଯେଉଁମାନେ ବି ପଟିଆରେ ରହୁଛନ୍ତି। ତ ଏଇ ଲୋକେସନରେ କ'ଣ କ'ଣ ରାତିରେ ଚାଲେ ଆପଣମାନେ ଦେଖିଛନ୍ତି। ଆଉ ଏଇଟା ହେଲା କିଟ୍ର ଏଣ୍ଟ୍ରାନ୍ସ, ମେନ୍ ୟୁନିଭର୍ସିଟି ଭିତରକୁ ଯିବା ପାଇଁ। ଏଇ ଜାଗା, ଯୋଉ ଜାଗାରେ ମଉସା କ'ଣ ଗୋଡ଼ ଏମିତି ଟେକି ଦେଇଛନ୍ତି, ସେଇ ଜାଗାରେ ତ ପୁଅ ଝିଅ ବି ଟେକା ଟେକି ହେଇଯାଉଛନ୍ତି। ଆଉ ଖରା ହେଇଗଲା ଗାଇସ୍, ଯେମିତିକି ଆପଣମାନଙ୍କୁ କହିଥିଲି କି 7ଟା ହବ ମାନେ ଖରା, ଆଉ 6ଟା 45ରୁ ହିଁ ଷ୍ଟାର୍ଟିଂ ତ ଭାଇ ହେଇଗଲାଣି। ତାମାନେ 8ଟା 9ଟା ବେଳକୁ ଭାବୁଥିବେ କ'ଣ ହବ। ଗାଇସ୍, ଦେଖିପାରୁଥିବେ ଏଇଟା କେତେ ବଡ଼ ବିଲ୍ଡିଂ ଗୋଟେ। ମାନେ ଯେତିକି ବଡ଼ ତ ହେଇଛି ଭାଇ, ମାନେ ମୁଣ୍ଡ ଖରାପ। ଦୂରରୁ ଦେଖାଯାଉଛି ଖାଲି, ଆପଣ ପାଖରୁ ଦେଖିବେ ମୁଣ୍ଡ ଖରାପ ହେଇଯାଇଛି, ଯେତେ ବଡ଼। ଯେତିକି ବଡ଼ ଅଛି ସେତିକି ବଡ଼ ଜିନିଷ ନୁହେଁ, କିନ୍ତୁ ଉପରେ କାମ ଚାଲିଛି ମାନେ ମାନିବାକୁ ପଡ଼ିବ। ଆଁ 33, 34 ନା 34ଟା ଫ୍ଲୋର ବାଲା ବିଲ୍ଡିଂଟା ଏଇଟା। ତା ଉପରେ କାମ ଚାଲିଛି, କେତେ ରିସ୍କରେ କାମ ଚାଲୁଥିବ ମାନେ ଭାବି ପାରୁଥିବେ। ଏଇଟା ରହିଲା, ଏଇଟା କ'ଣଟା ଆକ୍ଚୁଆଲି ଏଇଟା? ଆଁ କ'ଣ ଗୋଟେ 36 ଷ୍ଟୋରି, ଆଚ୍ଛା, ରେସିଡେନ୍ସିଆଲ ଟାୱାରଟା ନା କି ତିଆରି ଚାଲିଛି। ଆଉ ବାବାରେ, ସାଂଘାତିକ ହେଇଛି। ସକାଳ ଆଉ ଆଗର ଭ୍ୟୁ ଦେଖିପାରୁଥିବେ, ଦି ସାଇଡ୍ ପୁରା ଗଛ ଆଉ ବଢିଆ ଲାଗୁଛି। ସକାଳୁ ସକାଳୁ ପବନ ପୁରା ବଢିଆ ଅଛି।
ଏପଟ ସାଇଡ୍ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଭାଇ, ମାନେ ବହୁତ ହି ହାଇଟ୍ ବାଲା ବିଲ୍ଡିଂ। ବଟ୍ ଏଇଟା ଏକ୍ସଟ୍ରିମ୍ ଥିଲା। ତା ମତେ ଲାଗୁଛି କିଟ୍ ପାଖରେ ଯୋଉଟା ଥିଲା ତାଠୁ ବି ବଡ଼ ଥିଲା ସେଇଟା। ଏଇଟା 34 ମାନେ କ'ଣ କମ୍ ହେଲାଣି, ଏତେ ବଡ଼। ଆଉ ମାନେ ଯେତିକି ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯେତିକି ଇଏ ନାହିଁ ତା ଉପରେ ଭାଇ କାମ କରିବା କେତେ ରିସ୍କ ଥିବ, ତା ଉପରେ ବି ଚାଲିଛି କାମ। ଏଇଟା ବି ଗୋଟେ ବଡ଼ ବିଲ୍ଡିଂଟା ହିଁ, ବଟ୍ ତା ଭଳିଆ ନୁହେଁ। ଆଁ, କ'ଣ କହୁଛୁ ବେ? Z1ର। ଆଚ୍ଛା, Z1ର ପ୍ରପର୍ଟିଟା। ଦେଖନ୍ତୁ ଦେଖନ୍ତୁ ଗାଈ ଗୋଡ଼ ରଖିପାରୁନି, ତା ଗୋଡ଼ ରଖିବାକୁ ଜାଗା ନାହିଁ, ତା ଗୋଡ଼ ରଖିବାକୁ ଜାଗା ନାହିଁ। ସେ ହଉଛି ଫା ଫା, ସେ ହଉଛି ଫା। ସକାଳୁ ସକାଳୁ ସବୁ ଗୋଟେ ଆରକ ଦେଖୁଛି ମୁଁ, ଜନ୍ତୁ ସବୁ ଗୋଟେ ଗୋଟେ ଦେଖୁଛି।
ବିଭିନ୍ନ ଭେରାଇଟି। ଆଉ ଚନ୍ଦକା ଯିବାକୁ ପଡିବ।
ଏଇଠି ସବୁ ଦେଖିବୁ ଗୋଟେ ଗୋଟେ।
ବେସିକାଲି ଗୋଟେ ଜିନିଷ ହଉଛି କଣ, ନନ୍ଦନକାନନ ଆଉ ଯିବାକୁ ପଡିବନି ତମେ, ଏଇଠି ସବୁ।
ଏଇଠି ସବୁ ଗୋଟେ ଗୋଟେ ଜନ୍ତୁ ଦେଖିବୁ। ସେଇଠି ସିଏ ଟ୍ରାଫିକ ସିଗ୍ନାଲ, ଏ ଏ ହେ ମାଲିକ, ଉଲଫି ଉଲଫି ହସ୍କି ହସ୍କିଟା ନା।
ସକ୍ସ ଫକ୍ସ ପିନ୍ଧି, ବୁଟ ଫୁଟ ପିନ୍ଧି ସବୁ ଯାଉଛି।
ଆବେ ଟେ ନେ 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 ସେ ନାଚୁଥିବ। ମଲ୍ଟି ଲେବୁଲ କାର ପାର୍କିଂ ଏଇଟା, ଯେମିତିକି ନନ୍ଦନକାନନ ଆସିଥିଲି ଯେତେବେଳେ ଦେଖେଇଥିଲି ଆପଣଙ୍କୁ। ଏଇଟା ହେଉଛି ପାର୍କିଂଟା ରହିଲା ନନ୍ଦନକାନନର। ଆଉ ରହିଲା ଏଇଠି ରହିଲା ନନ୍ଦନକାନନ ଛକ। ତ ଏଇଟା ରହିଲା ନନ୍ଦନକାନନ ଛକ, ଯେମିତିକି ଦେଖିପାରୁଥିବେ ଭିତରକୁ ନନ୍ଦନକାନନ। ଆଉ ଏଇଟା ରହିଲା ନନ୍ଦନକାନନ ରୋଡ଼ରେ ଜଷ୍ଟ ଆଗକୁ ବୁଲିକି ଯିବେ, ଆଗେ ରହିଲା ଗୋଟେ ବଟାନିକାଲ ଗାର୍ଡେନ। ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, କାହିଁକିନା ଆମେ ସେଇପଟ ଦେଇକି ହିଁ ଯିବାର ଅଛି। ମୁଁ ଏଇଟାର ଲଜିକ୍ ମୁଁ ବୁଝିପାରିଲିନି ଯେ ଏତିକି ରୋଡ଼ ଯଦି ଆମର ପିଚୁ ଅଛି ହେଲା, ସେଇ ମଝି ପାର୍ଟଟା କାହିଁ ପେଭର୍ସ ପଡ଼ୁଛି? ତା ଲଜିକ୍ ମୁଁ କିଛି ବୁଝିପାରୁନି, କ'ଣ କାରଣ? ଏସ୍ସିବି ମେଡ଼ିକାଲ ଏଇଠୁ 14 କିଲୋମିଟର୍ସ, କଟକ ଅଲମୋଷ୍ଟ ପୁରା ପାଖ ନା ଏଇଠୁ। ତ୍ରିଶୁଳିଆ ବ୍ରିଜ୍। ସୋ ଆମେ ଏବେ ତ ପୁରା ବଟାନିକାଲ ଗାର୍ଡେନ ପାଖାପାଖି ରୋଡ଼ରେ ଅଛୁ, ଯେମିତିକି ଲେଖା ହେଇ ଦେଖିବେ ଷ୍ଟେଟ୍ ବଟାନିକାଲ ଗାର୍ଡେନ, ରାଜ୍ୟ ଉଦ୍ଭିଦ ଉଦ୍ୟାନ ରହିଲା। ଏଇଟା ପୁରା ଭିତରୁ ରାସ୍ତା, ବହୁତ ହି ବଢ଼ିଆ ଜାଗା ଅଛି ଭିତରେ ବୁଲିବା ପାଇଁ, ଆଉ ପିକନିକ୍ ବଗେରା ପାଇଁ ପୁରା ବେଷ୍ଟ ସ୍ପଟ୍ ଗୋଟେ। କିନ୍ତୁ ଆମକୁ ତ ସକାଳୁ ସକାଳୁ ଅଲଗା ଜାଗାକୁ ଯିବାର ଅଛି, ସୋ ଆମେ ଏପଟେ ଯିବା ଏବେ। ପାଣି ଗୁଡ଼ା କ'ଣ ଭଲ ପାଣି? ଟୋଟାଲ ତ ପାଣି ଭଲ ନାହିଁ। ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି ନା, ଛୋଟଟେ କିନ୍ତୁ ସୁନ୍ଦର ମନ୍ଦିର। ସୋ ଗାଇଜ୍, ଏଇ ଛକରୁ ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ, ଯେମିତି ଲେଖା ହେଇଛି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ନ୍ୟାୟ ସଂଗ୍ରହାଳୟ, ବା ଏପଟେ ଗଲେ ଆପଣ ତ୍ରିଶୁଳିଆ ଯିବେ। ଆଉ ଆମେ କିନ୍ତୁ ଗଲୁ ଲେଫ୍ଟ ସାଇଡ଼୍ରେ, କାହିଁକିନା ଆମ ଲୋକେସନଟା ହେଉଛି ଚନ୍ଦକା ଆଉ କଟକ ମଝିରେ।
ତ ଆମେ ଏପଟେ ଯିବା। ଏଇଠୁ ଖଣ୍ଡଗିରି ଦେଖାଉଛି 21 କିଲୋମିଟର୍ସ, ଆଉ ଚନ୍ଦକା 8.2, ଦେନ୍ ପିତାବଲି 30 କିଲୋମିଟର୍ସ, ଆଉ ଖୋର୍ଦ୍ଧା ହେଉଛି ଆଜି ଯିବା 35 କିଲୋମିଟର୍ସ। ବାବାରେ, ରୋଡ଼ ପୁରା ଖରାପ ହେଇକି ପଡ଼ିଛି। ସୋ ଆମର ଏଇ ମଝିରେ ହିଁ ପଡ଼ିବ, ଏ ଅଧା ଅଧି ରାସ୍ତାରେ ଲୋକେସନଟା। ଏପଟ ରୋଡ଼ଟା ବି ବହୁତ ହି ବଢ଼ିଆ ରୋଡ଼। ଏଇଟା ଫାଷ୍ଟ ଷ୍ଟାର୍ଟିଂରେ ଟିକେ ମାଟି ଫାଟି ପଡ଼ିଛି, ନହେଲେ ଆଗକୁ ବହୁତ ହି ବଢ଼ିଆ ରାସ୍ତା ଅଛି। ମୁଁ ଯେମିତି ଦେଖେଇବି ଆପଣମାନଙ୍କୁ। କାମ ଫାମ ଚାଲିଛି ଯେହେତୁ ଯାଉଛି, ଦେଖିବେ କେତେ ବଡ଼ ମେସିନଟା ଯାଉଛି ଟ୍ରଲର ଉପରେ। ବାବାରେ, ଖାଲି ଗୋଟିଏ ନୁହେଁ, ଦିଟା। ସୋ ଗାଇସ୍, ଦିପଟ ସାଇଡ୍ ରହିଲା ଏବେ ଚନ୍ଦକା ଜଙ୍ଗଲ, ଆମେ ମଝିରେ ହିଁ ରାଇଡ୍ କରୁଛୁ ଏବେ। ମୁଁ ଆପଣଙ୍କୁ କହିଲି କି ଭଲ ରାସ୍ତା, ଯେମିତି ଦେଖିପାରୁଥିବେ ରାସ୍ତା ଏବେ ବହୁତ ହି ବଢ଼ିଆ ରାସ୍ତା। ଏପଟେ ଲୋକମାନେ କମ୍ ଟିକେ ଯିବା ଆସିବା କରନ୍ତି, କାହିଁକିନା ଏପଟେ ଲୋକମାନେ ଏତେ ଯାଆନ୍ତିନି, ସବୁ ମେନ୍ ରୋଡ଼ରେ ହିଁ ଯାଆନ୍ତି। ଏପଟ ରୋଡ଼ରେ ଏତେ ଗହଳି ରହେନି କେବେ ବି। ରାସ୍ତା ଦେଖିଲେ କେମିତିଆ ହେଇଛି, ସକାଳର ପାଗ। ଏକଦମ ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଛୋଟ ମନ୍ଦିରଟା ଅଛି, ଦେଖିପାରୁଥିବେ। ପୁରା ଜଙ୍ଗଲଟା ଦେଖନ୍ତୁ, ପୁରା ଜଙ୍ଗଲଟା ପୁରା ଅଲଗା ପ୍ରକାର ଲାଗୁଛି। ପାଗ ଆଜି ପୁରା ବହୁତ ହି ବଢ଼ିଆ ଦେଇଛି, ମାନେ ଏତେ ବଢ଼ିଆ ଯେ କହିବା କଥା ନାହିଁ। ଆଉ ଗାଇଜ, ଏଇଟା ରହିଲା, ଯେମିତି ଦେଖିପାରୁଥିବେ ମୁଁ ଗାଡ଼ି ଏଇଠି ରଖୁଛି। ଏଇଟା ରହିଲା ନନ୍ଦନକାନନ ଅଭୟାରଣ୍ୟ, ଏପଟେ ରହିଲା ରାସ୍ତା। ବଟ୍ ଏଇପଟେ ଆକ୍ଚୁଆଲି ଛାଡ଼ୁନାହାନ୍ତି ଭିତରକୁ, ଏଣ୍ଟ୍ରି ନାହିଁ ଏପଟ ସାଇଡ଼୍। ସେ ଆର ସାଇଡ଼୍ରେ ଆକ୍ଚୁଆଲି ଏଣ୍ଟ୍ରି ଅଛି, ବଟ୍ ଏଇପଟ ସାଇଡ଼୍ରେ କୌଣସି ପ୍ରକାର ଏଣ୍ଟ୍ରି ନାହିଁ। ଏଲିଫେଣ୍ଟ କ୍ରସିଂ ପଏଣ୍ଟ, ବଟ୍ ଏଇପଟେ କେବେ ମୁଁ ଦେଖିନି ସେମିତି ହାତୀ ଯିବାର, ବଟ୍ ଲେଖା ହେଇଛି, ହୁଏତ କରୁଥିବ ନିଶ୍ଚିତ କ୍ରସ୍, ବଟ୍ ମୁଁ କେବେ ଦେଖିନି ଏପଟେ ଯିବା ଭିତରେ।
କ'ଣ କରିବି?
ସ୍ଲୋ କରିକି ଚାଲୁଥିଲା। ଯୋଉଠି ଟିକେ ନେଚରଟା ଟିକେ ଭଲ ଲାଗିବ, ସେଠି ଟିକେ ଗାଡ଼ିଟା ସ୍ଲୋ କରିବି, ମାନେ ସ୍ଲୋ କରିକି ଚାଲିବ।
ସୋ ଫାଇନାଲି ଗାଇଜ୍, ଆମେ ଏବେ ଆସିକି ଲୋକେସନ୍ ପୁରା ପାଖାପାଖି ଅଲମୋଷ୍ଟ ପହଞ୍ଚି ଯାଇଛୁ। ଆଉ ଜଷ୍ଟ ଆଉ ହାଫ୍ ଆନ୍ କିଲୋମିଟର ଏଇଠୁ ଲୋକେସନ୍ଟା। ବହୁତ ହି ବଢ଼ିଆ ଲୋକେସନ୍। ଆମ୍ବ କେତେ ହେଇଛି ଦେଖିଲୁ? ଲୋକେସନ୍ଟି ପୁରା ଯେଉଁଟା ରହିଲା, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ତା ବିଷୟରେ ପୁରା ଦେଖିବା କେମିତି କ'ଣ ରହିଛି କ'ଣ ନାହିଁ। ନୂଆ ହେଇଛି ଏଇନା, ସୋ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ ସେଇଟା। ବହୁତ ହି ବଢ଼ିଆ ଲୋକେସନ୍ଟା କିନ୍ତୁ ତିଆରି ଚାଲିଥିଲା ଯେତେବେଳେ ମୁଁ ଏପଟ ସାଇଡ଼୍ ଯେତେବେଳେ ଯାଇଥିଲି, ସେତେବେଳେ ଦେଖିଥିଲି। ଆଉ ଏବେ ତ ପୁରା ତିଆରି ହେଇସାରିଲାଣି। ଆଉ ଦୁଇପଟ ସାଇଡ଼୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରୋଡ଼। ସକାଳର ପାଗ ବହୁତ ହି, ମର୍ଣ୍ଣିଂ ଭାଇବଟା ପୁରା ବହୁତ ହି ବଢ଼ିଆ ଆସୁଛି। ତ ଗାଇଜ୍, ଆମେ ଏବେ ଲୋକେସନରେ ପହଞ୍ଚି ଯାଇଛୁ ପୁରା। ଏଇଟା ରହିଲା ସେଇ ଲୋକେସନଟା। ମୁଁ ଆଉ ପୁରା ଦେଖେଇବିନି, କାହିଁକିନା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ସୋ ଗାଇଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ ଗାଇଜ୍।